ପଞ୍ଚାୟତ ଇଲେକ୍ସନ ଆଜ୍ଞା ଦେଖନ୍ତୁ, ଆମର ଅବିକା ଆମ ଯାହା ଅଛି ସେଟା ପୂରଣ କରନ୍ତୁ। ଯଦି ପୂରଣ ନ କରିବେ, ଆମେ ବି ତୁମକୁ ଦେଖେଇବୁ। ତେମେ ଆମକୁ ଟେଲିକାଷ୍ଟ ଦେଖେଇବ, ଆମେ ତୁମକୁ କ'ଣ ଛାଡ଼ିଦେବୁ? ଆମେ ବି ତୁମକୁ ପଞ୍ଚାୟତ ହେଲେ ପିକ୍ଚର ଦେଖେଇବୁ। କାରଣ ତୁମ ପାଖେ ବି ଯେମିତି ତମେ କହୁଛ ଚୋରି କର, କାଟୁଛ, ମାନେ ଆମକୁ କହୁଛ ଚୋରି କର, କହୁଛ 30%, 40% କାଟ, ତାପରେ ସେଥିରେ ଆଣି ସେଟିଂ କରୁଛ, ବାହାର କଣ୍ଟ୍ରାକ୍ଟରେ କାମ କର, ତାଙ୍କୁ ଏକ୍ସେସ୍ ଦିଅ, ଆମେ ମାଇନସ୍ରେ କରିବୁ। ଓଡ଼ିଶା ବାଲା ଆମ ଧନ, ଆମର ସମ୍ପତ୍ତି। କିନ୍ତୁ ତମେ କହୁଥିଲ ତାମିଲ ବାଲା ଖାଇଗଲେ, ତମେ ତ ଗୁଜୁରାଟ, ଛତିଶଗଡ଼ ଆଣି ପୁରେଇଛ। ସବୁ ମିଛୁଆ ଗାଲୁଆ ସରକାର, ବିଜେପି ସରକାର। ଆମ କଥା କିଛି ବୁଝିବାର ନାହିଁ। ଆସି 5 ଦିନ ହେଲା ବଇଛୁ ଏଠି, ବୁଝିବାର ନାହିଁ। ବରଂ ବିରୋଧୀ ଦଳ କଂଗ୍ରେସ, ବିଜେଡ଼ି ଆସି ଆମ କଥା ବୁଝୁଛନ୍ତି। ପାୱାର ନଥାଇ ତମେ ପାୱାର ଥାଇକି ଆମ ଦେଶରେ ତ ପ୍ରଜା ଠିକରେ ନାହାନ୍ତି, ଆଉ ତମ ରଜା କ'ଣ କରିବ? ହଁ, ତମର ତ ଠିକ ଶାସନ ଠିକ ନାହିଁ, ଆଉ ତମେ ଆମକୁ କ'ଣ କରିବ? ଆଉ ଆମ କଥା ନ ବୁଝିଲେ ପଞ୍ଚାୟତରେ ପୁରା ନିଆଁ ଜଳେଇକି ଫଟେଇ ଦେବୁ। କେମିତି ଦେଖିବ କଣ୍ଟ୍ରାକ୍ଟର କେମିତିଆ। 5 ଲକ୍ଷଟା 10 ଲକ୍ଷ କରାଯାଉ, ଆମେ ସେଠି ଖୋଲ, ଆମକୁ ପେମେଣ୍ଟ ପତ୍ର ଠିକରେ କର, ଚାଲବାଜି କରନି, ଘର ଭିତରେ ଏସିରେ ବସିକି ରାଜନୀତି କରନି।
ମାନେ ସରକାର ଏପର୍ଯ୍ୟନ୍ତ ବୁଝିନାହାନ୍ତି ସରକାରଙ୍କ ଭୁଲ। ଏଇଟା ହେଉଛି ଆମର ମୂଳ ଭାଷା। ତା ଅର୍ଥ ଯେ ଠିକାଦାର ଯେତେ ଓଡ଼ିଶାରେ ଉନ୍ନତି କରିବେ, ସେତେ ଓଡ଼ିଶା ଉନ୍ନତି ହେବ। ତେଣୁ ଠିକାଦାର ଉନ୍ନତି କେମିତି କରାଯିବ, ଠିକାଦାରଙ୍କ ଦୈନନ୍ଦିନ ପ୍ରୋବ୍ଲେମ୍ କ'ଣ, ସରକାର ସେଇଟା ବୁଝିପାରୁନାହାନ୍ତି। ଏବଂ ଆମେ ତାଙ୍କୁ ଚେତନା ଦେବା ପାଇଁ ଆମେ ଗୋଟେ 20 ତାରିଖ ଦିନ ବିରାଟ ଷ୍ଟ୍ରାଇକ୍ କରୁଥିଲୁ, ପାଖାପାଖି 20,000 ଭାଇମାନଙ୍କୁ ନେଇକି। କିନ୍ତୁ ଏତେ ବଡ଼ ଷ୍ଟ୍ରାଇକ୍ ପରେ ଆମକୁ ଦୁଃଖ ଲାଗିଲା, ଆମକୁ ସରକାର ଆମ ଏପର୍ଯ୍ୟନ୍ତ ଦେଖାଦେଲେ ନାହିଁ। ମାନ୍ୟବର ସଚିବ ଡାକିଲେ ଦିନ 2ଟା ବେଳେ, ପାଣି ଗ୍ଲାସ୍ ବି ଦେଲେନି। ସେ ହେଉଛି ଠିକାଦାରକୁ ଓଡ଼ିଆ ଅସ୍ମିତାର ଗୋଟେ ଉଦାହରଣ। ପାଣି ଗ୍ଲାସ୍ ଦେଇପାରିଲେ ନାହିଁ। ତଥାପି ଆମେ ତାକୁ ବି ଭାବିନେଲୁ ଆମ ନିଜର ଭାଗ୍ୟ ବୋଲି। ଆମେ ସରକାରଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ ଆମେ ଯେଉଁ ଟେଣ୍ଡର ପଲିସି ବା ବିଭିନ୍ନ ପ୍ରକାର ଡକୁମେଣ୍ଟସ୍, ଆମର ଏଷ୍ଟିମେଟ୍ ହେଉ ବା ବିଭିନ୍ନ ପ୍ରକାର ସିଷ୍ଟମ୍ ହେଉ ବା ୱାମିସ୍ ପୋର୍ଟାଲ୍ ହେଉ, ସଫ୍ଟୱେୟାର ଯେଉଁ ଟେକ୍ନୋଲୋଜି, ଏ ସବୁଥିରେ ସରକାର କିଛି କିଛି ଭୁଲ ରହିଛି। ଆମେ ସରକାରକୁ ଚ୍ୟାଲେଞ୍ଜ କରୁନୁ, ସରକାରଙ୍କୁ ଏଇଟା ସୁଧାର ଆଣିବା ପାଇଁ କହୁଛୁ। ସେ ସୁଧାର ଆଣିବା ପାଇଁ ଓଡ଼ିଶାର ପ୍ରତି ଜିଲ୍ଲା, ପ୍ରତି କୋଣ ଅନୁକୋଣରୁ ଠିକାଦାର ଭାଇମାନେ ଏଠି ପହଞ୍ଚୁଛନ୍ତି। ଆଜି 5 ଦିନ ହେଲାଣି, ଏ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ମାନେ ଚିନ୍ତା ବି ଆସୁନି। ଏ ବର୍ଷା ବାଦଲରେ ଆମେ ଏଠି ପଡ଼ି ରହିଛୁ କେଉଁ ଅବସ୍ଥାରେ, ତା ସତ୍ତ୍ୱେ ବି ସରକାର କିଛି ଭାବୁନାହାନ୍ତି କି ଚିନ୍ତା ବି କରୁନାହାନ୍ତି ଆମେ କ'ଣ ପାଇଁ ଏଠି ବସିଛୁ। ଆମର କିଛି ଏଠି ମାନେ ଯେଉଁଟା ନ୍ୟାଯ୍ୟ ଜିନିଷ, କେମିତି ଓଡ଼ିଶା ଉନ୍ନତି କରିବ, ଓଡ଼ିଆ ଅସ୍ମିତା କେମିତି ଆମେ ଆହୁରି ଭଲ ହେବ। ଯେଉଁ ଅସ୍ମିତା ବି ତାର ଅର୍ଥ ହେଉଛି ଓଡ଼ିଆମାନଙ୍କର ଭଲ ହେଉଛି ଓଡ଼ିଆ ଅସ୍ମିତା। କିନ୍ତୁ ଓଡ଼ିଆମାନେ ଭଲ କ'ଣ ହେବ? ଓଡ଼ିଆ ଦୁଃଖ ପାଇବେ। ବାହାର ରାଜ୍ୟର ବେପାରୀମାନେ ଆସି ଓଡ଼ିଶାରେ ବେପାର କରିବେ, କର୍ପୋରେଟ୍ ହାଉସ୍ ବିଜନେସ୍ କରିବେ, ମାଡ଼ୁଆଳିମାନେ ଆସି ବିଜନେସ୍ କରି ଡେଭଲପମେଣ୍ଟ କରିବେ। ଓଡ଼ିଆମାନେ ଯେଉଁ ଭିକାରୀ ଥିଲେ ସେଇ ଭିକ ମାଗିବେ, ସେଇ ଦାଦନ ଶ୍ରମିକ ହେଇକି ଓଡ଼ିଶା ବାହାରକୁ ଯିବେ। ଦାଦନ ଶ୍ରମିକ କେମିତି କମିବେ ସେ ପାଇଁ ଚିନ୍ତା କରୁନାହାନ୍ତି। ଓଡ଼ିଆରେ ଆମେ ଯେଉଁ ଭାରତ ସରକାର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା MSME unit develop କରିବ, ଆମେ MSME unit ହିଁ ଆମେ ଗୋଟେ ଗୋଟେ, ଆମେ ପ୍ରତି ଠିକାଦାର ଭାଇ ଗୋଟେ ଗୋଟେ MSME unit, ଆମେ କେମିତି ଉନ୍ନତି କରିବୁ ସେ ପାଇଁ ବି ସରକାର ଚିନ୍ତା କରୁନି। ଧନ୍ୟବାଦ। ମୁଁ ତ ସେଥିପାଇଁ ଆପଣ ଚ୍ୟାନେଲଟା ଦେଖିଲେ, ଯାହା ହଉ ରାଜଧାନୀ ଚ୍ୟାନେଲର ଭାଇମାନେ ଆସିକି ଆମକୁ ଦେଖିଲେ, ଏ ବର୍ଷା ବାଦଲରେ ଆପଣ ଆସି ପହଞ୍ଚିଛନ୍ତି ଆମ ପାଖରେ। ତେଣୁ ସେଇଟା ହିଁ ଆମେ କହିବାକୁ ଚାହୁଁଛୁ, ସରକାର ନିଶ୍ଚୟ ଶୁଣିବେ, ଶୁଣିବେନି କାହିଁକି? ଆମେ ଯେତେବେଳେ ଆମେ ଗୋଟେ ଅସହଯୋଗ କଲୁଣି, ଆମେ ଗାନ୍ଧୀଙ୍କ ନୀତି ଆପଣେଇଛୁ, ଆମେ କିଛି ସରକାର ସହିତ ଚ୍ୟାଲେଞ୍ଜ କରୁନୁ। ଆମେ ଓଡ଼ିଶାର ପ୍ରତି କୋଣ ଅନୁକୋଣ ଠିକାଦାର ଭାଇଙ୍କୁ ଅନୁରୋଧ କରୁଛୁ, ଏଇଭଳିଆ ପରିସ୍ଥିତିରେ କାମ ଛାଡ଼। କାମ ଛାଡ଼ିଲେ ନିଶ୍ଚିତ ସରକାର ଚେତନା ଆସିବ ଏବଂ ସରକାର ପ୍ରକାର ଡେଭଲପମେଣ୍ଟ ହେବ। ଆମର ତ ନିଶ୍ଚୟ ଡେଭଲପମେଣ୍ଟ ହେବ, ସରକାରଙ୍କ ଡେଭଲପମେଣ୍ଟ, ସରକାର ଯେଉଁ ଡେଭଲପମେଣ୍ଟ କିଛି ବୁଝିପାରୁନାହାନ୍ତି। ଦେଖନ୍ତୁ, ଓଡ଼ିଆ ଆମେ ଯେଉଁ ନୂଆ ସରକାର ଗଢ଼ିଛୁ, ଭୋଟ ଦେଇଛୁ, ଗୋଟେ ଶବ୍ଦ ନେଇ ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତାଟା କ'ଣ ଆମେ ସବୁ ବୁଝିସାରିଛୁ, କିନ୍ତୁ ସମାଜ ବୁଝିପାରୁନି, ସମସ୍ତେ ବୁଝିପାରୁନାହାନ୍ତି। ଓଡ଼ିଆ ଲୋକଙ୍କର ଉନ୍ନତି କେମିତି ହେବ, ଓଡ଼ିଆ ଭାଷା ସାହିତ୍ୟ କେମିତି ଡେଭଲପମେଣ୍ଟ ହେବ, ଓଡ଼ିଆ ଲୋକଙ୍କର କିଛି ଉନ୍ନତି ହେବ। ଯଦି ଓଡ଼ିଆ, ଏଇ ଓଡ଼ିଆ ଅସ୍ମିତା ଶବ୍ଦ ହେଉଛି ଗୋଟେ ବିରାଟ କାୟ ଶବ୍ଦ, ଆର ଅର୍ଥ ବିରାଟ ଚିନ୍ତାଧାରା। ଓଡ଼ିଆ ସ୍ୱାଭିମାନ କେମିତି ବଞ୍ଚିବ? ଆମେ ଯଦି ଓଡ଼ିଶାର ଲୋକ ଦାଦନ ଶ୍ରମିକ ଯିବେ, ଓଡ଼ିଶା ଲୋକ ଆମେ ପର ପାଖରେ କାମ କରି ଭିକାରୀ ହେଇକି ରହିବୁ, ଓଡ଼ିଶାର କିଛି ଉନ୍ନତି କରିବୁନି, ଓଡ଼ିଶାରେ ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ହେଇପାରୁନି। ଲାର୍ଜ ସ୍କେଲ୍ କଥା ଭୁଲିଯାଅ, ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ହେବା ପାଇଁ ଓଡ଼ିଆ ଲୋକଙ୍କ ପାଖରେ ଆଉ ଦମ୍ ନାହିଁ। ଯାହା ଯିଏ ଯେଉଁଠି କରିବା ପାଇଁ ଚେଷ୍ଟା କଲେ ମଧ୍ୟ ସରକାରଙ୍କ କିଛି ଭୁଲ ପଲିସି ପାଇଁ ସେମାନେ ସବୁ ବର୍ବାଦ ହେଇଯାଉଛନ୍ତି। କିନ୍ତୁ ସେଇ ସମୟରେ ବାହାର ରାଜ୍ୟର ବିଜନେସମ୍ୟାନ୍ ମାନେ ଆସି, କର୍ପୋରେଟ୍ ହାଉସ୍ ମାନେ ଆସି ବଡ଼ ବଡ଼ ବିଜନେସ୍ କରୁଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ହେଉଛି L&T। L&T ମାନେ ଯେଉଁ ଟେଣ୍ଡର 100 କୋଟି, ଏଲ୍ ଆଣ୍ଡ ଟିକି 200 କୋଟି, 250 କୋଟିରେ ଦିଆହେଉଛି। ସେଇ ଟେଣ୍ଡର ଯଦି ଓଡ଼ିଶା ଭାଇମାନଙ୍କୁ 100 କୋଟି ଜାଗାକୁ 1000ଟା ପ୍ୟାକେଜ୍ କରାହେଉଛି, ସିଏ ପୁଣି 14.99 ଲେସ୍ ଥିଲା, ତାର ଗୋଟେ ରେଷ୍ଟ୍ରିକ୍ସନ୍ ଥିଲା, ଏବେ ବର୍ତ୍ତମାନ ତାର ଅନଲିମିଟେଡ଼ କରିଦିଆଯାଇଛି। ଆମର ଠିକାଦାର ଭାଇ ବହୁତ ମାନଙ୍କର, ବହୁ ଭାଇମାନଙ୍କର ଏଜୁକେସନ୍ ନାହିଁ, ନଲେଜ ନାହିଁ, ଆୱାରନେସ୍ ନାହିଁ, ଚିନ୍ତାଧାରା ନାହିଁ, ଜିଦି ଜୁଦା ମାରିକି। ସେଥିପାଇଁ ଆମେ କ'ଣ କରୁ, ଆମର ଯେତେବେଳେ ଆମର ବାଡ଼ଟା ଖୋଲି ଯାଇଛି, ଆମେ କିଏ 30%, କିଏ 57% ଲେସ୍ କରି କାମ କରୁଛୁ, ଯାହାଫଳରେ କଣ୍ଟ୍ରାକ୍ଟର ଭାଇମାନେ ସେ ବର୍ବାଦ ହେଉଛନ୍ତି। ବର୍ବାଦ ହେଲେ ସରକାର ପାଇଁ ଆଉ ଗୋଟେ ଚିନ୍ତାଧାରା ଆସିଛି, ଅନଏମ୍ପ୍ଲୟମେଣ୍ଟ ବଢ଼ି ଚାଲିବ, ସୁଇସାଇଡ଼ ବଢ଼ି ଚାଲିବ, ଲୋକଙ୍କର ପାଗଳାମି ବଢ଼ି ଚାଲିବ, ରାସ୍ତାଘାଟ ଭିକାରୀ ବୁଲିବେ, ମଦ ପିଇକି ରାସ୍ତାରେ ଗଡ଼ିବେ। ଯେତେବେଳେ ଗୋଟେ ଲୋକ ତାର ଜୀବନଟା ବିଫଳ ହେଇଯିବ, ସେ ଅନ୍ୟ ବାଟ ଆପଣେଇବ। ସେ ବାଟକୁ ବନ୍ଦ କରିବା ପାଇଁ ହେଲେ ସରକାରଙ୍କ ଆମ ଭିତରେ ବସିକି ଆଲୋଚନା କରି ଆମେ ସରକାର ଉନ୍ନତି କରିବା ପାଇଁ ଚାହୁଁଛୁ।
2036ରେ ଓଡ଼ିଶା ସମୃଦ୍ଧ ଓଡ଼ିଶା ଗୋଟେ ହେବାକୁ ଚାହୁଁଛି। କାହାକୁ ନେଇକି? ଏଇ ଠିକାଦାର ଭାଇମାନେ। ବିନା ଠିକାଦାର ଭାଇ ନହେଲେ କେବେ ଓଡ଼ିଶା ଉନ୍ନତି କରିପାରିବନି। ଆପଣ ଜ୍ୱଳନ୍ତ ଉଦାହରଣ ହେଉଛି ଦୁବାଇ ଭଳିଆ ଗୋଟେ ଛୋଟିଆ ଜାଗା, ଗୋଟେ ରାଜାଙ୍କର ଚିନ୍ତାଧାରା ନେଇ ଆଜି ପୃଥିବୀର ସବୁଠୁ ଭଲ ଭଲ ସହର ଆଉ ସବୁଠୁ ଉଚ୍ଚତମ ବିଲ୍ଡିଂ କରିପାରିଛି। କାରଣ ଏଇ ଠିକାଦାର ଭାଇମାନେ ହିଁ ସେଠି ଯାଇ କରିଛନ୍ତି। ଆପଣ ଜାଣି ଖୁସି ହେବେ, ଦୁବାଇରେ ବି ମଧ୍ୟ ବହୁତ ଠିକାଦାର ଭାଇମାନେ ଯାଇକି ସେଠି ସକ୍ସେସ୍ ହେଇଛନ୍ତି, ଓଡ଼ିଆ ଭାଇମାନେ। କିନ୍ତୁ ଏଠି ଓଡ଼ିଶାରେ ରହିକି ଓଡ଼ିଶାରେ ସବୁ ଫେଲର ହିଁ ଫେଲର, ରାସ୍ତାରେ ବେଘର ହେଇ ବୁଲିବେ ସବୁ କିଛି ଦିନ ପରେ।
ଯେ ଏ କଥା ଏଇ 2 ବର୍ଷ ହେଲା ଦେଖାଯାଉଛି ନା ପୂର୍ବରୁ ପୂର୍ବ ସରକାର ମଧ୍ୟ ଦେଖାଥିଲା ଏଭଳି?
ଆଗରୁ ଥିଲା, ପୂର୍ବ ସରକାର ବି କିଛି ଭୁଲ କରିଛି, କିନ୍ତୁ କିଛି ଠିକ୍ କରିଥିଲା। ତାର ଗୋଟେ ସପୋଜ ଗୋଟେ ଟେଣ୍ଡର ସିଷ୍ଟମ ଯିବା, 14.99ରେ ଲକିଂ ରଖିଥିଲେ ବା କ୍ୟାପିଂ କରିଥିଲେ, ତାଠୁ ଅଧିକ ଯାଇପାରୁନଥିଲେ, ସେଠୁ କଣ୍ଟ୍ରାକ୍ଟର କ୍ୱାଲିଟି ଅଫ୍ ୱାର୍କ ଠିକ୍ ହେଉଥିଲା। ବର୍ତ୍ତମାନ 14.99ଟା ଖୋଲି ଦେଇଛନ୍ତି, ବାଡ଼ ଖୋଲି ଦେଇଛନ୍ତି। କଣ୍ଟ୍ରାକ୍ଟର କିଏ 40%, କିଏ 60%, କିଏ 80% ଡିସକାଉଣ୍ଟ କରି କାମ କରିବ। ସେ କାମ କରିକି ବର୍ବାଦ ହେବ। ଅଲ୍ଟିମେଟଲି ସେ ମଦ ପିଇକି ରାସ୍ତାରେ ବେଘର ରହିବ, ସେ ଗୋଟେ ପାଗଳ ହେଇକି ରାସ୍ତାରେ ବୁଲିବ, ସେ ଗୋଟେ ଭିକାରୀ ହେଇକି ବୁଲିବ, ନହେଲେ ବାଧ୍ୟ ହେଇ ରାଜ୍ୟ ଛାଡ଼ି ବାହାର ରାଜ୍ୟରେ ନେଇ ଦାଦନ ଶ୍ରମିକ କରିବ।
ତେଣୁ କୋଉଠି ନା କୋଉଠି ଆପଣ ଭାବୁଛନ୍ତି ସରକାର ଶୁଣିବେ ଏବଂ
ସରକାର ଆମ ଭିତରେ ଗୋଟେ ବୁଝାମଣାର ଆବଶ୍ୟକ। ତାର ସେ ବୁଝାମଣାଟା ଆମେ ଏପର୍ଯ୍ୟନ୍ତ ସରକାର ସାମ୍ନାରେ ବସେଇ ନାହାନ୍ତି। ମନ୍ତ୍ରୀ, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆମକୁ ଡାକନ୍ତୁ, ଆମର ଗୁହାରି ଶୁଣନ୍ତୁ, ଆମେ ଭୁଲ କହୁଛୁ ଠିକ୍ କହୁଛୁ, ତାପରେ ଜଣାପଡ଼ିବ। କାରଣ କିଛି ଭୁଲ ବୁଝାମଣା କେହି କେହି ଏଇ ଯେଉଁ ନନ୍ ଓଡ଼ିଆ ଅଫିସର ମାନେ ଅଛନ୍ତି, ବ୍ୟୁରୋକ୍ରାଟ୍ସ ମାନେ, କେହି ନା କେହି ତାକୁ ମିସଗାଇଡ୍ କରିଛନ୍ତି, ଆଉ କିଛି ନୁହେଁ।
ରମେଶ ବିଶ୍ୱାଳ, କଣ୍ଟ୍ରାକ୍ଟର, ଓଡ଼ିଶା କଣ୍ଟ୍ରାକ୍ଟର ଆସୁ।
ଆଜ୍ଞା ସାର୍।
ଆମେ ଚାହୁଁଛୁ ଆମର ଯେଉଁ 14.99ଟାକୁ ଅନଲିମିଟେଡ଼ କରିଦେଲେ, ସେଇଟାକୁ ସିଡ୍ୟୁଲ୍ ରେଟ୍ କରନ୍ତୁ। ଆଉ 5 ଲକ୍ଷଟାକୁ 10, ଯେଉଁ ସ୍ପିଟଅପ୍ଟା 5 ଲକ୍ଷ ଥିଲା ସେଇଟା 10 ଲକ୍ଷ କରିବାକୁ। ଏଇ ଦୁଇଟା ପଏଣ୍ଟ ଆମର ମୁଖ୍ୟ। ଆଉ ତାପରେ ଯାହା ସରକାର କରନ୍ତୁ ନା କାହିଁ, ଏଇ ଦୁଇଟା କଲେ ଆମ କଣ୍ଟ୍ରାକ୍ଟର ବଞ୍ଚିପାରିବ, ନହେଲେ କଣ୍ଟ୍ରାକ୍ଟର ମରିକି ସବୁ ମରିଯିବେ କହିଲେ ଅତ୍ୟୁକ୍ତି। ମରି ତ ଯିବେ ଆଉ ମାନେ ଆଉ କିଛି ମାନେ ଏ ରାଜଧାନୀରେ ଚାଲିବେ ଖାଲି, ଆଉ ତା ଛଡ଼ା କିଛି ନାହିଁ। ଆମର ସେଇଟା ନିହାତି ଦରକାର, ଆଉ କିଛି ରେଟ୍ ବା କହିଲି ବା ସିଡ୍ୟୁଲ୍ ରେଟ୍ କହିଲି ନେଇକି 14.99ଟା ହେଉଛି ଯେଉଁଟା ଥିଲା ସେଇଟା ଅନଲିମିଟେଡ଼ କରିଦେଲେ। ତାପରେ ବର୍ତ୍ତମାନ ଆମେ ଚାହୁଁଛୁ ସେଇଟା ସିଡ୍ୟୁଲ୍ ରେଟ୍ ରହୁ। ସରକାରଙ୍କୁ ଅନୁରୋଧ କରୁଛୁ ସେଇଟା ସିଡ୍ୟୁଲ୍ ରେଟ୍ ରହୁ। ସିଡ୍ୟୁଲ୍ ରେଟ୍ ହେଲେ ଆଚ୍ଛା 14.99, 14.99 ଗୁଡ଼ିକ ଅନଲିମିଟେଡ଼ କଲେ, ଧର କିଏ 30% କଲା, କିଏ 40% କାଟିଲା, କିଏ 70% କଲା। ଆଚ୍ଛା, କାମ ହେବ ନା ଏଇଟା କ'ଣ ଚାଲିଛି? ମାନେ ବାଟମାରଣା, ତା ଛଡ଼ା କିଛି ନାହିଁ। ତା ମାନେ କେହି ବି କାମ କରିବେ ନାହିଁ। ସେ କ'ଣ ସରକାର ତା ରୁଲ୍ କଲେ ସେଇଟା ବି ଆମେ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁକରି ତାକୁ ସରକାର ସିଡ୍ୟୁଲ୍ ରେଟ୍ କରିବାକୁ ଆମେ ଅନୁରୋଧ କରୁଛୁ।
ଦେଖନ୍ତୁ ଆଜ୍ଞା, ସରକାର ଆମକୁ ବାର ବାର ଏମିତି ସମୟ ଦେଇଛନ୍ତି। 2019ରେ ବି ଆମକୁ ଆର ସରକାର ସମୟ ଦେଇଥିଲେ। ଏପର୍ଯ୍ୟନ୍ତ ବି ଯେଉଁ ସମୟ ଦେବା କହୁଛନ୍ତି, ତାଙ୍କର ମୋଟିଭ କିଛି ଆମକୁ ଜଣାପଡ଼ୁନି। ସମୟ କେମିତି ଦିଆଯିବ ବୋଲି କହୁଛନ୍ତି, ଏପର୍ଯ୍ୟନ୍ତ ତ କିଛି ତାଙ୍କର ଆକ୍ଟିଭ ହେଲେନି, କୌଣସି ଲୋକ ଆମ ପାଖକୁ ଆସିଲେନି। ଆମେ ବାଧ୍ୟ ହେଇକିରି କାମ ବନ୍ଦ କରୁଛୁ। ଗ୍ରାଉଣ୍ଡ ଜିରୋରୁ ଆପଣ ଦେଖନ୍ତୁ, ବଡ଼ ବଡ଼ ମେଗା ପ୍ରୋଜେକ୍ଟରୁ ଆରମ୍ଭ କରି ସି କ୍ଲାସ୍ ପର୍ଯ୍ୟନ୍ତ ଯେତେ କାମ, ରାସ୍ତାଠୁ ଆରମ୍ଭ କରି ବ୍ରିଜ୍, ବିଲ୍ଡିଂ, ଯେତେ ପ୍ରକାର କାମ ସବୁ ବନ୍ଦ କରାଯାଇଅଛି। କଣ୍ଟ୍ରାକ୍ଟ ସୋମଟ ସବୁ ବନ୍ଦ କରିଛନ୍ତି। ଏବେ ଦେଖନ୍ତୁ, ପାଣି ଲାଇନ୍ ବି ଲୋକ ଯେଉଁ ହଇରାଣ ହେଉଛନ୍ତି ଗ୍ରାଉଣ୍ଡ ଲାଇନ୍ ଦେଖନ୍ତୁ।
ତେଣୁ ନିହାତି ଭାବରେ ଦାବି ପୂରଣ ହେଲେ ଉଠିବେ।
ନିଶ୍ଚିନ୍ତ ରୂପରେ ଆମର ଦାବି ପୂରଣ ହେଲେ ଆମେ ନିଶ୍ଚିନ୍ତ ଉଠିବେ। ସରକାରକୁ ଆମେ ଅନୁରୋଧ ମାଧ୍ୟମରେ ଜଣାଉଛୁ, ଆମର ଶୀଘ୍ର ଏଇଟା ଫାଇନାଲ୍ କରନ୍ତୁ। ଆମ କାମ ହେବା ସହିତ ଆମର କିଛି ଲେବର ଭାଇମାନେ ଯେଉଁମାନେ ଅଛନ୍ତି, ତାଙ୍କ ଘରେ ଚୁଲି ଜଳୁନି, ସେମାନେ ବି ଉପକୃତ ହୁଅନ୍ତୁ।
ଟିକେ ରଖନ୍ତୁ।
ମୁଁ ଅଭିମନ୍ୟୁ ରାଉତ, ଆଉ ଏଇ କଣ୍ଟ୍ରାକ୍ଟରଙ୍କ ଭିତରୁ ଜଣେ ଅନ୍ୟତମ। ଓଡ଼ିଶା ବିକାଶରେ, ରାଜ୍ୟ ବିକାଶରେ, ଜନସାଧାରଣଙ୍କ ବିକାଶରେ କଣ୍ଟ୍ରାକ୍ଟରଙ୍କର ଭୂମିକା ଗୋଟେ ଅତୁଳନୀୟ। ସବୁ କ୍ଷେତ୍ରରେ ଗୋଟେ ବନ୍ୟା, ବାତ୍ୟା, ମରୁଡ଼ି, ଯେକୌଣସି ଗୋଟେ ଏମର୍ଜେନ୍ସି ୱାର୍କ, ସେ ସମୟରେ ଗୋଟେ ରାତି ଅଧରେ ତିନି ପହରେ ଯେତେବେଳେ ଦରକାର ଗୋଟେ କଣ୍ଟ୍ରାକ୍ଟରକୁ ହିଁ ଡାକିବେ। ସେ ଜଣେ ସରକାରୀ ସଂସ୍ଥା ହେଉ, ବେସରକାରୀ ସଂସ୍ଥା ହେଉ, ଯେକୌଣସି ସଂସ୍ଥା ହେଉ, ସେ କଣ୍ଟ୍ରାକ୍ଟରଟିଏ ଯେକୌଣସି ଲୋକ ହେଉ, ସେ ଜଣେ ସେ ଆସି ପହଞ୍ଚିଲେ ହିଁ ସେ କାମର ସମାଧାନ ହେଇଥାଏ। କିନ୍ତୁ ଆଜି ଯିଏ ସମାଧାନ କରେ ସିଏ ସମସ୍ୟା ଭିତରେ ପଡ଼ିଯାଇଛି। ଆପଣ ଦେଖିବେ, ଏଇ ଯେଉଁ ହେଇଥିଲା କଣ୍ଟ୍ରାକ୍ଟରମାନଙ୍କର ଗୋଟେ ସେଡ୍ ହେଇଥିଲା, ସେଥିରେ ଯଦି ଆଉ କିଛି ସମୟ ଯାଇଥାନ୍ତା, ବୋଧହୁଏ ଏଠି କିଛି କାଜୁଆଲିଟି ହେଇଥାନ୍ତା, ବୋଧହୁଏ କିଛି ଲୋକଙ୍କର ପ୍ରାଣହାନି ଘଟିଥାନ୍ତା। ତେଣୁ ଆମେ ଆଶା ରଖୁଛୁ ନିଶ୍ଚିତ ସରକାର ଆ ଉପରେ ଦୃଷ୍ଟି ଦେବେ ଏବଂ ସରକାରଙ୍କର କାର୍ଯ୍ୟକୁ ଠିକ୍ ଭାବରେ ତ୍ୱରାନ୍ୱିତ କରିବେ। ନମସ୍କାର।
ଆପଣମାନେ କୁହାଯାଉଛି ଆଜ୍ଞା, ଆପଣମାନେ ରାଜ୍ୟ ବିକାଶ କରୁଛନ୍ତି, ପୁଣି 5 ଦିନ ହବ ରାଜରାସ୍ତାରେ ବସିଛନ୍ତି, ସରକାର କାହିଁକି ଚୁପ୍ ଅଛନ୍ତି? କ'ଣ ଅସୁବିଧା ହେଇଛି?
କାହିଁକି ସେଠି ଆମେ ଅନୁଭବ କରିପାରୁନୁ। ଆମେ ଭାବୁଛୁ ସରକାରଙ୍କ ପାଖରେ ବୋଧହୁଏ ଏ କଥାଟାକୁ ଠିକ୍ ଭାବରେ ଯେ ଉପସ୍ଥାପିତ କରିବା କଥା, ବୋଧେ ମିଡ଼ିଲ୍ ମ୍ୟାନ୍ ମାନେ କିଛି ସେ କଥାଟାକୁ ଠିକ୍ ଭାବରେ ସହଯୋଗ କରିପାରୁନାହାନ୍ତି। କ'ଣ ଆମେ ସରକାରଙ୍କର ସହଯୋଗ ଲୋଡ଼ୁଛୁ ଏବଂ କଣ୍ଟ୍ରାକ୍ଟରମାନଙ୍କର ସମସ୍ୟା ଆଉ ଜନସାଧାରଣଙ୍କର ସମସ୍ୟା ବି କଣ୍ଟ୍ରାକ୍ଟରମାନେ ଅନୁଭବ କରୁଛନ୍ତି। ସେମାନେ ସାଧାରଣତଃ ଲେବର ଆଉ ସାଧାରଣ ଲୋକ ସମସ୍ତଙ୍କୁ କଣ୍ଟ୍ରାକ୍ଟର ନେଇକି ହିଁ କାମ କରନ୍ତି। ତେଣୁକରି ଅବିକା ଯେଉଁ ପରିସ୍ଥିତି, ଲେବରମାନେ କାମ ପାଇପାରୁନାହାନ୍ତି, କଣ୍ଟ୍ରାକ୍ଟରମାନେ ନିଜେ ବି କାମ କରିପାରୁନାହାନ୍ତି, ସେମାନେ ବି ଚିନ୍ତାରେ ଅଛନ୍ତି ଆଉ ଲେବରମାନେ ବି ଅସୁବିଧାରେ ଅଛନ୍ତି। ଲେବରମାନଙ୍କର ବାପା ମା ହେଉଛନ୍ତି କଣ୍ଟ୍ରାକ୍ଟର।
ଲେବରମାନଙ୍କର ସୁବିଧା ଅସୁବିଧା ତାଙ୍କ ପରିବାରକୁ ଚଳାନ୍ତି କଣ୍ଟ୍ରାକ୍ଟର। କିନ୍ତୁ ବର୍ତ୍ତମାନ ଯାହା ଅନୁଭବ କରାହେଉଛି, ସେମାନେ ବି ସେମାନଙ୍କୁ କହୁଛନ୍ତି ଯେ ଆଜ୍ଞା କାମଟେ ନାହିଁ, କାମଟେ ମିଳିପାରୁନି। ଏମାନେ ବି ବସି ରହିଛନ୍ତି ଯେ ଯେହେତୁ ଗୋଟେ ଆମେ କିଛି ସରକାରଙ୍କଠୁ ମତାମତ ପାଇପାରିନୁ, ତେଣୁକରି ଏମିତି ଗୋଟେ ନିଶ୍ଚିତ ଭାବରେ ସମସ୍ୟାଟା ଟିକେ ସୃଷ୍ଟି ହେଉଛି।
ସମସ୍ତେ ତ ନିଶ୍ଚିନ୍ତ ରହିବେ। ଶୁଣନ୍ତୁ, ପଞ୍ଚାୟତ ଇଲେକ୍ସନଟି କିଛି କଥା ନାହିଁ। ସରକାରଙ୍କର ଏପର୍ଯ୍ୟନ୍ତ ନିଦ୍ରା ଭଙ୍ଗ ହେଉନି, କାରଣ ବିଶ୍ୱକର୍ମା ରାଜରାସ୍ତାରେ ବସିକି ଓଦା ହେଇସାରିଲେଣି। କିଛି ଦିନ ପରେ ବୁଝିବା କ'ଣ ଦରକାର? ଏପର୍ଯ୍ୟନ୍ତ ଆମିଷ ହେଇପାରୁନି, ଭାଟିସ୍ ବି ହେଇପାରୁନି, ପେମେଣ୍ଟ ବି ଠିକାଦାର ପାଇପାରୁନାହାନ୍ତି। 14.99ଟାକୁ ତାକୁ ଅନଲିମିଟେଡ଼ କରିଦେଲେ, ତାକୁ ସିଡ୍ୟୁଲ୍ ଅଫ୍ ରେଟ୍ ବି କଲେନି, ଆମର କୌଣସି କଥା ବି ଶୁଣୁନାହାନ୍ତି। ସେଇଟା ଆଗାମୀ ପଞ୍ଚାୟତ ଇଲେକ୍ସନରେ ଦେଖାଯିବ, ନିଜେ ସରକାର ଜାଣିବେ ଯେ ତାଙ୍କର କେଉଁ ଟାଇପ୍ର କ୍ଷତି ହେଲା।
ଏ 5 ଦିନ ବିତିବାକୁ ଗଲାଣି, ଆଉ କେତେ ଦିନ ବସିବେ? ଆଜି ବର୍ଷା ବହୁତ ମାଡ଼ ଖାଇଛନ୍ତି, ବର୍ଷା ମାଡ଼।
ଆମେ ମରିବା ପର୍ଯ୍ୟନ୍ତ ଠିଆ ହେବୁ। ଠିକାଦାର ଯେପର୍ଯ୍ୟନ୍ତ ତା ନ୍ୟାଯ୍ୟ ଦାବି ରେଡ଼ି ହେଇନି, ମରିବା ପର୍ଯ୍ୟନ୍ତ ଆମେ ସଂଘର୍ଷ କରିବୁ। ଆଉ 5 ଲକ୍ଷଟା 10 ଲକ୍ଷ କରାଯାଉ। ସରକାରଙ୍କ ଯେଉଁ ଠିକାଦାର ମାରାନୀତି ଚାଲିଛି ତାକୁ ତୁରନ୍ତ ବନ୍ଦ କରାଯାଉ।
ରଖନ୍ତୁ।
ମୋ ନାଁ ପରେଶ କୁମାର ପ୍ରଧାନ। ଆମେ ଆଜକୁ 5 ଦିନ ହେଲା ରାଜରାସ୍ତାରେ ବସିଛୁ। ସରକାର ଆମ କଥାକୁ ଟିକେ ହେଲେ ବି କର୍ଣ୍ଣପାତ କରୁନାହାନ୍ତି। ଆଜିର ଯେଉଁ ଝଡ଼ ବର୍ଷା ହେଲା, ତା ଦେହରେ ଆମେ ଜରି ଟେକିକିରି ହାତରେ ଟେକିକିରି ବସିଛୁ। ଆମ ଅବସ୍ଥା ଦେଖନ୍ତୁ ଏଇଭଳିଆ। ଆଉ ଟେଣ୍ଟ ଆମର ଭାଙ୍ଗି ଯାଇଛି। କୌଣସି ସରକାରଙ୍କର ଲୋକ ଏଠିକି ଆସୁନାହାନ୍ତି କି ଆମ ଦୁଃଖ ଦୁର୍ଦ୍ଦଶା ବୁଝୁନାହାନ୍ତି। ଆଉ ଆମେ ଯେଉଁ ଅବସ୍ଥାରେ ଆମେ ଅଛୁ, କେତେ ରାଜମିସ୍ତ୍ରୀ, ଲେବର ଏସବୁ ଜିନିଷ ସେମାନେ ଉପାସରେ ପଡ଼ିଛନ୍ତି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।